ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୋହ ଦର୍ପ ଭଞ୍ଜନ ମହାମ୍ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ସାନ୍ଧ୍ୟ ସମୟର ଆମର କଥାମୃତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଂହଦ୍ୱାରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କଥା ଏବଂ ସିଧା ପ୍ରସାରଣର ଦୃଶ୍ୟ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ, ବିଶେଷ ଭାବରେ ଭଗବାନ ଶ୍ରୀ ପତିତ ପାବନ ନାରାୟଣ ବିବିଧ ପ୍ରକାର ପୁଷ୍ପ ତୁଳସୀରେ ଶୃଙ୍ଗାର ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବାସ୍ତବରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ ପ୍ରଭୁଙ୍କର ଲୀଳାକୁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। କାରଣ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀର ସ୍ୱର୍ଗ ହେଉଛି ପୁରୁଷୋତ୍ତମ ଧାମ। ସନ୍ଧ୍ୟା ସମୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଆଜି ବି ମଧ୍ୟ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଯେଉଁ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନର ଲୀଳା, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବିଶେଷ ଭାବରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା, ଯେଉଁ ଲୀଳା କି ଯୁଗ ଯୁଗ ଧରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟର ସ୍ଥାନ ହେଉଛି ପୁରୁଷୋତ୍ତମ ଧାମ। ଆମେ ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ତେବେ ଆଜି ମଧ୍ୟ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା ଏବଂ ତାପରେ ଆମର ଆଜିର କଥା କାର୍ଯ୍ୟକ୍ରମକୁ ଯିବା। ବିଶେଷ ଭାବରେ ଆମର ଶ୍ରୀମଦ୍ ଭଗବତ ଗୀତା ଏ ହେଉଛନ୍ତି ଗୋଟିଏ ମହାନ ଗ୍ରନ୍ଥ, ଯେଉଁ ମହାନ ଗ୍ରନ୍ଥକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଏ କଥା ଆଲୋଚନା ହୋଇଛି। ତେଣୁ ବିଶେଷ ଭାବରେ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଏବଂ 12 ନମ୍ବର ଅଧ୍ୟାୟ, କାହିଁ 12 ନମ୍ବର ଶ୍ଲୋକ, କ୍ଷମା କରିବେ, କାରଣ ଚତୁର୍ଥ ଅଧ୍ୟାୟର ଯିଏକି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 12 ନମ୍ବର ଶ୍ଲୋକ, ଆମେ ସେଇ ଶ୍ଲୋକ ଉପରେ ଆଲୋଚନା କରିବା। କୁହାଯାଇଛି, କାଙ୍କ୍ଷନ୍ତ କର୍ମଣାಂ ସିଦ୍ଧି ଯଜନ୍ତ ଇହ ଦେବତାಂ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜାମ୍। କାରଣ ଆପଣମାନେ ଜାଣନ୍ତି, ପୂର୍ବାପର କଥାକୁ ଯଦି ଆମେ ଦେଖିବା, ଏହା ପୂର୍ବରୁ ଭଗବାନ ଅନେକ କଥା କହିଛନ୍ତି, ଅର୍ଜୁନ ପଚାରିଛନ୍ତି ଏବଂ ଭଗବାନ କହିଲେ, ଅର୍ଜୁନ, ଭକ୍ତମାନେ ମୋତେ ଯେପରି ଭଜନ କରନ୍ତି ମୁଁ ସେମାନଙ୍କୁ ସେହିପରି ଭଜନ କରେ, ତାଙ୍କୁ ସେଇଭଳି ଭାବରେ ଫଳ ଦିଏ। କାରଣ ମନୁଷ୍ୟମାନେ ସବୁ ପ୍ରକାରରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ତେଣୁ ଏ ଶ୍ଲୋକଟିରେ ଭଗବାନ କହିଲେ, କାଙ୍କ୍ଷନ୍ତ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାಂ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜାମ୍। ଏଇ ମନୁଷ୍ୟ ଲୋକରେ କର୍ମଫଳ ଆକାଂକ୍ଷା କରୁଥିବା ଲୋକେ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଥାଏ। ଏ ହେଉଛି ସାମୂହିକ କଥା। ବିଶେଷ ଭାବରେ ଆମେ ଏଇ ଶ୍ଲୋକଟିକି ଯଦି ଆଉ ଟିକେ ଭଲ ଭାବରେ ବୁଝିବା, ତେଣୁ କୁହାଯାଇଛି, କାଙ୍କ୍ଷନ୍ତ କର୍ମଣାಂ ସିଦ୍ଧିଂ ଯଜନ୍ତ ଇହ ଦେବତାಂ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜାମ୍। ତେଣୁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର ଇଏ 12 ନମ୍ବର ଶ୍ଲୋକ। ୟାକୁ ଯଦି ଆମେ ଆଉ ଟିକେ ସୁନ୍ଦର ଭାବରେ ବ୍ୟାଖ୍ୟା କରିବା, ତେବେ ମନରେ ବହୁ କାମନା ପୋଷଣ କରି ଯଥାବିଧି ବିବିଧ ଉପଚାର ଦ୍ୱାରା ସେମାନେ ବହୁ ଦେବତାଙ୍କ ଉପାସନା କରିଥାନ୍ତି ଏବଂ ଅଭିଳଷିତ ସମ୍ପୂର୍ଣ୍ଣ ଫଳଲାଭ କରିଥାନ୍ତି। ତେଣୁ ବାସ୍ତବରେ ଏଗୁଡ଼ିକ ହେଉଛି ସେମାନଙ୍କର କର୍ମଫଳ। କର୍ମ ବ୍ୟତୀତ ଫଳଦାତା ବା ଗ୍ରହୀତା ଅନ୍ୟ କେହି ନାହିଁ। ଏ ଧରାଧାମରେ କର୍ମ ହିଁ ଏକମାତ୍ର ଫଳଦାତା। କ୍ଷେତ୍ରରେ ଯେଉଁ ବୀଜ ବପନ କରାଯାଏ, ଠିକ୍ ସେଇ ଶସ୍ୟ ହିଁ ଉତ୍ପନ୍ନ ହୋଇଥାଏ। ତେବେ ତା ଛଡ଼ା ଅନ୍ୟ କୌଣସି ଶସ୍ୟ ଉତ୍ପନ୍ନ ହୁଏ ନାହିଁ। କାରଣ ଆମେ ଯେମିତି ଗଛ ହେଉଛନ୍ତି ଅଛି ସେମିତି ଫଳ ଫଳିବ, ଯେମିତି ମଞ୍ଜି ବୁଣିବା ସେମିତି ଗଛ ହେବ। ଆଉ ମଞ୍ଜି ଗୋଟେ ପ୍ରକାର ବୁଣିବା, ଗଛ କ'ଣ ଆଉ ଗୋଟେ ପ୍ରକାର ହେବ କି? ଏ ତ କେବେ ହେଲେ ସମ୍ଭବ ନୁହଁ। ତେଣୁ ଦର୍ପଣକୁ ଆଧାର ବୋଲି ଗ୍ରହଣ କରି ମଣିଷ ଯେଉଁ ରୂପ ଦେଖିବାକୁ ଚାହେଁ ସେ ରୂପ ଦେଖିଥାଏ, କିନ୍ତୁ ଅନ୍ୟ ରୂପ ଦେଖିପାରେ ନା। ହେ କିରୀଟୀ, ପର୍ବତ ଗୁହା ଭିତରେ ପାଟି କଲେ ଯେଭଳି ନିଜ ଶବ୍ଦର ହିଁ ପ୍ରତିଧ୍ୱନି ଶୁଣାଯାଏ, ସେଭଳି ଏ ସମସ୍ତ ଭଜନର ମୁଁ ହେଉଛି ସାକ୍ଷୀ ସ୍ୱରୂପ। କିନ୍ତୁ ଏଥିରେ ନିଜ ନିଜ ଭାବ ହିଁ ପ୍ରତିଫଳିତ ହୋଇଥାଏ। ତେଣୁ ଭଗବାନ ଏଠି ସେଥିପାଇଁ ଏ ଶ୍ଲୋକର ପୂର୍ବରୁ ମଧ୍ୟ ଭଗବାନ କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। କାରଣ ଅର୍ଜୁନକୁ ଅନେକ କଥା ଭଗବାନ କହିଲେଣି ଏ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର କଥା। କାରଣ ଆହୁରି ଏ କଥା ମଧ୍ୟ ଜାଣ ଯେ ମୋ ପ୍ରତି ଯାହାର ଯେଉଁଭଳି ପ୍ରେମ ତାର ପ୍ରତି ମୁଁ ସେଇଭଳି ପ୍ରେମବାନ। ବସ୍ତୁତଃ ସମସ୍ତ ମନୁଷ୍ୟ ସ୍ୱଭାବତଃ ମୋତେ ହିଁ ଭଜନ କରିଥାନ୍ତି, ଭଗବାନ କହିଛନ୍ତି। ତେବେ ମଣିଷର ଜ୍ଞାନ ଅଭାବରୁ ହିଁ ନାନା ଅନିଷ୍ଟ ହୋଇଥାଏ। ଜ୍ଞାନାଭାବ ଯୋଗୁଁ ତାର ବୁଦ୍ଧିରେ ଭେଦ ସୃଷ୍ଟି ହୁଏ। ମୁଁ ଏକ, ଅଥଚ ସେମାନେ ମୋତେ ଅନେକ ରୂପରେ କଳ୍ପନା କରିଥାନ୍ତି। ମୁଁ ଭେଦ ରହିତ, ତଥାପି ସେମାନେ ମୋ ଉପରେ ଭେଦ ଆରୋପ କରିଥାନ୍ତି। ମୁଁ ନାମ ରହିତ, ତଥାପି ମୋର ନାମକରଣ କରିଥାନ୍ତି। କାରଣ ପ୍ରଭୁ ସବୁଥିରେ ରହିତ, ତଥାପି ତାଙ୍କର ନାଁ ନଥାଇ ମଧ୍ୟ ନାଁ ଅଛି, ଲୋକ ଡାକନ୍ତି। ଭେଦ ରହିତ, ତଥାପି ଭେଦ ଅଛି, ଇତ୍ୟାଦି ଏସବୁ ସଂଶୋଧନ କରିଥାନ୍ତି। ମୁଁ ସର୍ବତ୍ର ସର୍ବଦା ସମାନ, ତଥାପି ଭ୍ରାନ୍ତିମୟ ବୁଦ୍ଧିବଶତଃ ସେମାନେ ମୋ ପ୍ରତି ଅଧମ ଓ ଉତ୍ତମ ଭେଦଭାବ ରଖିଥାନ୍ତି। ତେଣୁ ଭଗବାନ ସେଥିପାଇଁ ଏ ଶ୍ଲୋକରେ କହିଛନ୍ତି, କାଙ୍କ୍ଷତ କର୍ମଣାମ ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ତେଣୁ ବିଶେଷ ଭାବରେ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଶ୍ଚିତ କୁହାଯାଇଛି, ଏଇ ମନୁଷ୍ୟ ଲୋକରେ କର୍ମଫଳ ଆକାଂକ୍ଷା କରୁଥିବା ଲୋକେ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଥାଏ। ତେବେ ଯାହା ହେଉ, ଆମେ ସେଇ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଯାହା ଭଗବାନ ଶ୍ରୀ କୃଷ୍ଣଙ୍କର କଥା, ଭଗବାନଙ୍କର କଥା ଅର୍ଜୁନକୁ ପ୍ରଭୁ ଯାହା କହିଛନ୍ତି, ଆମେ ସେ ସମ୍ବନ୍ଧରେ ଆଲୋଚନା କଲେ। ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମର କଥାକୁ ଆମେ ଯିବା। ତା ପୂର୍ବରୁ ଆମର ମଧ୍ୟ ଗୋଟେ ସୂଚନା ବି ରହିଛି ଜୟ ଜଗନ୍ନାଥ ଟିଭିର। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍, ଉପସ୍ଥାପକ ଏସବୁ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର, ମା ଭଗବତୀ ବାଟମଙ୍ଗଳା, ଚାରିଦ୍ୱାର ମଠ, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ। କାରଣ ଦିନ ଅନୁସାରେ ଅନେକ ସ୍ଥାନରୁ ଆମେ ମଧ୍ୟ ଅନେକ ପ୍ରକାରର ଦୃଶ୍ୟକୁ ସିଧା ପ୍ରସାରଣରେ ଦେଖେଇଥାଉ, ଆପଣମାନେ ଦେଖିଥାନ୍ତି। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ପତିତ ପାବନ ବାନା ଆମେ ଦର୍ଶନ କରୁଛେ। ଭଗବାନଙ୍କର ନୀଳଚକ୍ରର ନିମ୍ନ ଭାଗରେ ମାଳ ମାଳ ବାନା ଉଡ଼ୁଛି ଏବଂ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ଯାହାଙ୍କର ସମ୍ମୁଖ ଭାଗରେ ଦୀପଟିଏ ଜଳୁଛି। ତେଣୁ ଏ ଦୁଇଟି ଯାକ ଦୃଶ୍ୟ ହେଉଛି ମନମୁଗ୍ଧକର ଦୃଶ୍ୟ, ଏଥିରେ ସନ୍ଦେହ ନାହିଁ। କାରଣ ପବନରେ ଯାହାକି ପତିତ ପାବନ ବାନା, ଭଗବାନଙ୍କର ସେଇ ନଭଶ୍ଚୁମ୍ବୀ ମନ୍ଦିର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଉର୍ଦ୍ଧ୍ୱ ଦେଶ ନୀଳାଚଳ ବୈକୁଣ୍ଠର ଶୀର୍ଷ ଭାଗରେ ସେ ବାନା ଉଜ୍ଜୀବିତ କରୁଛି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏଇ ଉଦ୍ଘୋଷଣ ଏ ବାନା କରୁଛି। ତେଣୁ ଭକ୍ତଟିଏ ପ୍ରଭୁଙ୍କ ପାଖକୁ ଚାଲି ଆସେ, ସେ ତାର ଅନେକ ଇଚ୍ଛା ଆକାଂକ୍ଷା ନେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତ ଆସିଥାଏ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ, କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତ ସଦାସର୍ବଦା ମହାପ୍ରଭୁଙ୍କର ସେଇ କୃପା କୈବଲ୍ୟକୁ ପାଇବା ପାଇଁ ସେ ଅପେକ୍ଷା କରିଥାଏ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନାନା ପ୍ରକାରର ପ୍ରଭୁଙ୍କର ଲୀଳା ରହିଛି। ତା ଭିତରେ ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରୂପ ହେଉଛି ସ୍ୱତନ୍ତ୍ର, କାରଣ ତାଙ୍କ ରୂପକୁ ଆମେ ଜାଣିପାରିବାନି, ସିଏ ତାଙ୍କ ରୂପକୁ କିଏ ବା ଜାଣିଛି ଯେ ଆମେ ଜାଣିବା। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏକି ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ହେଉଛନ୍ତି ସମ୍ପ୍ରଦାୟ ମଧ୍ୟରେ ବିବିଧ ପ୍ରକାର ମଧ୍ୟରେ ପ୍ରଭୁଙ୍କର ରୂପ ରହିଛି। ତେଣୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟକୁ ଆମେ କିଛି ବି ମଧ୍ୟ ଜାଣିପାରିବା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ସେ ମୂର୍ତ୍ତି ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଆପଣମାନେ ଜାଣନ୍ତି, ଅଖଣ୍ଡ ଭାରତ ବର୍ଷର ପବିତ୍ର, ଯାହାକି ଗୋଟେ ପାର୍ଶ୍ୱରେ ହିମାଳୟ, ଆଉ ଗୋଟେ ପାର୍ଶ୍ୱରେ କନ୍ୟାକୁମାରୀ, ଏବଂ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଆମର ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ମଧ୍ୟ ବିଶେଷ ଭାବରେ ହେଉଛନ୍ତି ଇଏ ଗୋଟିଏ ପାର୍ଶ୍ୱରେ, କାରଣ ଏଇଠାରୁ ମଧ୍ୟ ଅଥଳ ସମୁଦ୍ର। ତେଣୁ ଏ ମହାନ ଭୂମି ମଧ୍ୟରେ ମହାପ୍ରଭୁଙ୍କର ସନାତନ ଧର୍ମେ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି କୋଟି କୋଟି ଭକ୍ତଙ୍କର ପ୍ରାଣର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଏ ଓଡ଼ିଶାକୁ କେହି କେହି ମଧ୍ୟ ଜଗନ୍ନାଥଙ୍କ ଦେଶ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଉତ୍କଳ ପ୍ରଦେଶ ଅଧୁନାତମ ଯାହାକି ଓଡ଼ିଶାର ପରମ ଆରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶେଷ ଭାବରେ ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ସକଳ ବିଭବର ପ୍ରାଣ କେନ୍ଦ୍ର। ଯଦିଚ କୋଟି କୋଟି ଭକ୍ତଙ୍କର ସିଏ ପ୍ରାଣର କେନ୍ଦ୍ର ହେଲେ ମଧ୍ୟ ବିଶେଷ ଭାବରେ ଯେହେତୁ ମହାପ୍ରଭୁ ଭାରତବର୍ଷର ଓଡ଼ିଶାରେ ଅଛନ୍ତି, ତେଣୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା। ଡାକିଲେ ଓ କରନ୍ତି। ପ୍ରତ୍ୟେକ ଭକ୍ତର ଭାବାବେଗ ସହିତ ଭଗବାନ ଜଡ଼ିତ। ତେଣୁ ସେଇ କାଳିଆ ସାନ୍ତଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। ତେବେ ଯାହା ହଉ, ବିଶେଷ ଭାବରେ ଓଡ଼ିଆ ଜାତିର ଆତ୍ମା, ଇଷ୍ଟ କୁଳ ଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଦାନ୍ତ ଦର୍ଶନ ଠାରୁ ଆରମ୍ଭ କରି ବିବିଧ ତତ୍ତ୍ୱ ଜିଜ୍ଞାସାକୁ ଯଦି ଆମେ ଦେଖିବା, ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ଯିଏକି ପରମ ବ୍ରହ୍ମ ସ୍ୱରୂପରେ ନୀଳାଚଳ ଧାମରେ ନିତ୍ୟ ବୈକୁଣ୍ଠରେ, ଯାହାର ଅନ୍ୟ ନାମ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠରେ ବସି ପ୍ରତ୍ୟେକ ମାନବକୁ କୃପା କରୁଛନ୍ତି। ଆପଣ ଏବେ ବି ଦେଖୁଛନ୍ତି ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ବାହାରିଲେଣି, ଶ୍ରୀମନ୍ଦିରରୁ ବାହାରୁଛନ୍ତି। ଆହୁରି ମଧ୍ୟ ଅନେକ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଏ ଗୋଟିଏ ଅପୂର୍ବ ପ୍ରକାର ସମୟ। ଯାହା ହଉ, ମହାରାଜ, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏଇ ପରମ ପୁରୁଷୋତ୍ତମ କ୍ଷେତ୍ରକୁ ମନକୁ ଟାଣି ହେଇ ଚାଲି ଆସନ୍ତି ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ। ଆଜିକାଲି ତ ଆପଣମାନେ ଜାଣନ୍ତି, ଦେଶ ବିଦେଶରେ ସବୁ ଭଗବାନଙ୍କର ଭକ୍ତ ବି ଅଛନ୍ତି। ତେଣୁ ସବୁ ତ ସୁବିଧା ହେଇଗଲାଣି ଏବେ ପ୍ରତ୍ୟେକ ଦେଶରୁ ଆସିବା ପାଇଁ। ଯେହେତୁ ହେଉଛନ୍ତି ସବୁ ବିଭିନ୍ନ ପ୍ରକାର ଯାନବାହନ, ଉଡ଼ାଜାହାଜ ସବୁ ହେଇଗଲା। ତେଣୁ ବିଶେଷ ଭାବରେ ଆଉ ଦେଶ ବିଦେଶ ଯାତ୍ରା କରିବା ଅସୁବିଧା ନାହିଁ। ତେଣୁ ଅନେକ ଦେଶ ବିଦେଶରୁ ମଧ୍ୟ ଭଗବାନଙ୍କ ପାଖକୁ ଆକର୍ଷିତ ହେଇ ସନାତନ ଧର୍ମ, ହିନ୍ଦୁ ଧର୍ମର ବ୍ୟକ୍ତିମାନେ ପ୍ରଭୁଙ୍କୁ ଟାଣି ହେଇ ପଳେଇ ଆସନ୍ତି। ପ୍ରତ୍ୟେକ ଧର୍ମର ବ୍ୟକ୍ତିମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ହେଲେ ଶ୍ରୀମନ୍ଦିର ଭିତରକୁ ଯେହେତୁ ଯାଇପାରନ୍ତି ନାହିଁ, ଘୋଷଯାତ୍ରା ସମୟରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ କୌଣସି ବାଛ ବିଚାର ନଥାଏ, ସମସ୍ତେ ପ୍ରଭୁଙ୍କୁ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଏପରିକି ପୃଥିବୀର ଏକମାତ୍ର ଗୋଟିଏ ସ୍ଥାନ ହିନ୍ଦୁ ରାଷ୍ଟ୍ର ନେପାଳର ରାଜା ପରିବାର ଶ୍ରୀମନ୍ଦିର ପରମ୍ପରା ଓ ସେବା ପୂଜା ସହ ଅତ୍ୟନ୍ତ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ। କାରଣ ପୃଥିବୀରେ ଗୋଟିଏ ହିନ୍ଦୁ ରାଷ୍ଟ୍ର ହେଉଛନ୍ତି ନେପାଳ। ତେବେ ତାଙ୍କର ସେଇ ନେପାଳର ରାଜାଙ୍କର ମଧ୍ୟ ଶ୍ରୀମନ୍ଦିର ସହିତ ପ୍ରାଚୀନ କାଳରୁ ସମ୍ପର୍କ ରହିଛି। ସ୍ମରଣାତୀତ କାଳରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ବିଭିନ୍ନ ପୁରାଣ, ଉପପୁରାଣ, ବିବିଧ ପ୍ରକାର ଶାସ୍ତ୍ର ସୁବିସ୍ତୃତ ଭାବରେ ପ୍ରଭୁଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଅନେକ ପୁରାଣ ମଧ୍ୟରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ଏବଂ ପରମ ପାବନ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରର ଲକ୍ଷ୍ମୀକାନ୍ତ ନାରାୟଣ ମାନବୀୟ ଲୀଳା ପରିପ୍ରକାଶ କରୁଛନ୍ତି ବୋଲି ମଧ୍ୟ ପୁରାଣମାନଙ୍କରେ ଇଙ୍ଗିତ ହେଇଛି। ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ଦର୍ଶନ ନିମିତ୍ତ ସକଳ ଓଡ଼ିଆ ବ୍ୟାକୁଳ, ଓଡ଼ିଆ ଜାତୀୟ ଜୀବନର ଚିନ୍ତା ଓ ଚେତନାର ଶୟନ ସ୍ୱପ୍ନେ ଜାଗରଣରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ହେଉଛନ୍ତି ପ୍ରାଣର ଦେବତା। ଶ୍ରୀ ଜଗନ୍ନାଥଙ୍କର ସ୍ଥିତି ହେଉଛି ଗଭୀର ଭାବ ଅନୁଭୂତ ହୋଇଥାଏ। ବ୍ରହ୍ମ ବିଚାର ସେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ, ଅବର୍ଣ୍ଣନୀୟ ହେଲେ ମଧ୍ୟ ଓଡ଼ିଆ ଚେତନାରେ ସେ ମନୁଷ୍ୟ ସଦୃଶ, କାରଣ ସେଇଠି ମନୁଷ୍ୟ ଲୀଳା କରୁଛନ୍ତି, ଏହା ମଧ୍ୟ ଶାସ୍ତ୍ରକାର କହିଛନ୍ତି। ପ୍ରାତଃ ସମୟରୁ ସ୍ନାନ କରନ୍ତି, ବେଶ ହୁଅନ୍ତି, ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସର୍ବସାଧାରଣଙ୍କର ମଧ୍ୟ ଗୁହାରି ଶୁଣନ୍ତି। ସକାଳ ଜଳପାନ ଯାହାକୁ ଗୋପାଳ ବଲ୍ଲଭ ଏବଂ ପ୍ରଭୁଙ୍କର ସକାଳ ଧୂପ 56 ପଉଟି ଭୋଗ ଯାହାକୁ କୁହାଯାଏ, 60 ପଉଟି ଭୋଗ ମଧ୍ୟ ଲୋକ ସଂସ୍କୃତିରେ କଥା ମଧ୍ୟ ରହିଛି। ଚନ୍ଦନ ଲାଗି ବଡ଼ ସିଙ୍ଗାର ବେଶରେ ଭୂଷିତ ହୁଅନ୍ତି ପ୍ରଭୁ। ପରିଶେଷରେ ପହୁଡ଼ରେ ନିଦ୍ରା ଯାଆନ୍ତି। ଏହି ନିତ୍ୟ ନୈମିତିକ କର୍ମକାମ ଯାହା ସବୁ ପ୍ରଭୁଙ୍କର ରହିଛି ତାହା ମହାନ ସେବା ମଧ୍ୟରେ ଆବଦ୍ଧ। ୟାକୁ ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ଏପରିକି ଯୋଡ଼ା ଆଷାଢ଼ ମଳମାସରେ ତାଙ୍କର ନୂତନ କଳେବର ଓ ଘଟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏହି ଅଲୌକିକ ଦିବ୍ୟ ଲୀଳା ଦାରୁବ୍ରହ୍ମ ରୂପୀ ସାକ୍ଷାତ ଜୀବନ୍ତ ଠାକୁରଙ୍କର ଠାରେ ସ୍ମରଣାତୀତ କାଳରୁ ଅନେକ ଲୀଳା ସଂଘଟିତ ହେଉଛି। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ପାଇଁ ଏହି ଦାରବ ଲୀଳା ପ୍ରଭୁ କରୁଛନ୍ତି। କାରଣ ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁରାରୀ ଏଠି ଦାରୁଭୂତ ଭାବରେ, ଦାରୁ ବ୍ରହ୍ମ ଭାବରେ ପ୍ରପୂଜିତ। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଳବୋଧ, ମହନୀୟତା ଅବର୍ଣ୍ଣନୀୟ। ବିଦ୍ୱାନମାନେ ଜଗନ୍ନାଥଙ୍କର ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ମଧ୍ୟ ଅଭିହିତ କରିଛନ୍ତି। ନୀଳମାଧବ ବିଗ୍ରହ ଅନ୍ତର୍ଧ୍ୟାନ ପରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଓ ଅନ୍ୟାନ୍ୟ ମହର୍ଷିମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପିତା ବ୍ରହ୍ମାଙ୍କର ମନ୍ତ୍ର ମହିମା ଦ୍ୱାରା ସାକ୍ଷାତ ଭୀଷଣ ଭାବରେ ମହାପ୍ରଭୁ ଉଗ୍ର ରୂପରେ ମଧ୍ୟ ଆବିର୍ଭାବ ହୋଇଥିଲେ ବୋଲି ଶାସ୍ତ୍ର କହିଛନ୍ତି। ଏହି ଭୟଙ୍କର ରୂପକୁ ଦେଖି, କାରଣ ଭଗବାନ ସେଇ ଉଗ୍ର ବୀରରେ, ଯାହାଙ୍କୁ ଉଗ୍ରବୀର ମହାବିଷ୍ଣୁ ଭାବରେ ନୃସିଂହ ରୂପରେ ଆବିର୍ଭୂତ ମଧ୍ୟ ହୋଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଭୀତସ୍ତ୍ରତ ହୋଇଗଲେ। ନାରଦଙ୍କର ଜିଜ୍ଞାସା ପ୍ରକାରେ ବ୍ରହ୍ମା ପ୍ରକାଶ କରିଥିଲେ, ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏହି ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବେ ଅବଜ୍ଞା କରିବେ। ଏହି ବିବେଚନାର ସର୍ବମନ୍ତ୍ର ପ୍ରଧାନ ପରମେଷ୍ଠି ମନ୍ତ୍ରରେ ଏହାଙ୍କୁ ଅଭିମନ୍ତ୍ରିତ କରି ଏହି ରୂପରେ ପ୍ରକାଶମାନ ହୋଇଛନ୍ତି ମହାପ୍ରଭୁ। ଏହି ଦାରୁମୟୀ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା, ସେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସାକ୍ଷାତ ପରମ ବ୍ରହ୍ମାକୃତି। ତେଣୁ ଭଗବାନଙ୍କୁ ସେଥିପାଇଁ କୁହାଯାଇଛି ଖଣ୍ଡନାଥ ସର୍ବ ଦୁଃଖାନମ ଅଖଣ୍ଡାନନ୍ଦ ଦାନଥ। ଯିଏ ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଦାନ, ଅଖଣ୍ଡ ଆନନ୍ଦ ଦାନତ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ସେଇ ହେଉଛନ୍ତି ଦାରୁ ବ୍ରହ୍ମ। ପଞ୍ଚସଖାଙ୍କର ମତରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଜଗନ୍ନାଥଙ୍କର ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ, ଗୁପ୍ତ। ମହାପୁରୁଷଙ୍କ ବିଦ୍ୟା ଗ୍ରନ୍ଥରେ ଉଲ୍ଲେଖ ପ୍ରକାରେ ଆମେ ଦେଖିବା ଯଦି, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏଇ ଜଗନ୍ନାଥ ନୀଳେନ୍ଦ୍ରୀ, ଯାହାକୁ ନୀଳେନ୍ଦ୍ରମଣି ମୂର୍ତ୍ତି, ଯାହାକୁ ଇନ୍ଦ୍ର ନୀଳମଣି ମୂର୍ତ୍ତି ଥିଲେ, ପୁନଃ ଦ୍ୱିତୀୟ ପରାର୍ଦ୍ଧରେ ଦିବ୍ୟ ଦାରୁମୟୀ ମୂର୍ତ୍ତି ରୂପରେ ବିରାଜିତ ହେଲେ। ପୂଜ୍ୟପାଦ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ତିନି ମୁଖ୍ୟ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେଥିପାଇଁ କୁହାଯାଏ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଜଗନ୍ନାଥ ମହାପ୍ରଭୁ ଯିଏକି ବିଷ୍ଣୁ, ମହାବିଷ୍ଣୁ ମଧ୍ୟ ତାଙ୍କୁ କୁହାଯାଇଛି, ବଳଭଦ୍ର ତ୍ରିଲୋଚନ ଏଇଭଳି ଭାବରେ ମଧ୍ୟ ଚିତ୍ରିତ କରାଯାଇଛି। ତେବେ ଭଗବାନଙ୍କର ରହସ୍ୟକୁ ଭେଦ କରିବାର ଶକ୍ତି ମଧ୍ୟ ଆମର ନାହିଁ। ଯିଏ ଯେତେ ପ୍ରକାର ତାଙ୍କ ପାଇଁ ବ୍ୟାଖ୍ୟା କଲେ ମଧ୍ୟ, ଯେତେ ପ୍ରକାରର ମତ ପୋଷଣ କରିଲେ ମଧ୍ୟ, ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପ, ଭଗବାନଙ୍କର ମୂର୍ତ୍ତି ତତ୍ତ୍ୱ, ଭଗବାନଙ୍କର ମୂର୍ତ୍ତିର ରହସ୍ୟ ଇଏ କୌଣସି ପ୍ରକାରରେ ସମାଧାନ ଯୁକ୍ତ ନୁହଁ ଯେ ଏଇଆ ସିଦ୍ଧାନ୍ତ। କାରଣ ଯେଉଁ ଶ୍ରୀ ବିଗ୍ରହ ପ୍ରତ୍ୟେକ ପ୍ରକାରର ସମ୍ପ୍ରଦାୟ, ପ୍ରତ୍ୟେକ ପ୍ରକାରର ଆଚାର୍ଯ୍ୟ, ପ୍ରତ୍ୟେକ ପ୍ରକାରର ସାଧକମାନଙ୍କ ପାଇଁ ସେ ସେଇ ସେଇ ରୂପ ହେଇଯାଆନ୍ତି। ଏଇଥିପାଇଁ ଏଠି ନୃସିଂହ, ରାମ, ଗୋବିନ୍ଦ, ନାରାୟଣ ସବୁ ପ୍ରକାରର ପ୍ରଭୁଙ୍କର ମଧ୍ୟ ବେଶ ରହିଛି। ରତ୍ନ ସିଂହାସନସ୍ଥ ସପ୍ତଧା ବିଗ୍ରହ ତ୍ରିମୂର୍ତ୍ତି ଚତୁର୍ଦ୍ଧା ବିଗ୍ରହ ଅତ୍ୟନ୍ତ ରହସ୍ୟମୟ। ଶ୍ରୀ ଜଗନ୍ନାଥ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର। ଏହା ନିଶ୍ଚିତ ଭାବରେ ନିଃସନ୍ଦେହରେ କୁହାଯାଇପାରିବ। ସେ ଆଦ୍ୟଦେବ ଓ ସ୍ୱୟଂ ସୃଷ୍ଟ। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଶ୍ରୀଦେବୀ ଓ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ବିଦ୍ୟମାନ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଭାବରେ ବିରାଜମାନ କରିଛନ୍ତି ଯାହାଙ୍କର ପାଖରେ, କାରଣ ଜଗନ୍ନାଥ, ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ, ଜଗନ୍ନାଥଙ୍କୁ ଛାଡ଼ି ଆହୁରି ମଧ୍ୟ ଯିଏକି ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ, ଇଏ ଚାରି। ତେଣୁ ସେଠି ତାଙ୍କୁ ମଧ୍ୟ ପଞ୍ଚାୟତନ ବୋଲି କୁହାଯାଇପାରିବ। ଇଏ ବଡ଼ ରହସ୍ୟର କଥା ଏଥିପାଇଁ, କାରଣ ଏମାନେ ଜଗନ୍ନାଥଙ୍କ ପାଖରେ ପ୍ରପୂଜିତ 5 ଜଣ। କେବଳ ବଡ଼ ଠାକୁର ହେଉଛନ୍ତି ସ୍ୱତନ୍ତ୍ର, ଦେବୀ ସୁଭଦ୍ରା ମଧ୍ୟ ସ୍ୱତନ୍ତ୍ର ଭାବରେ, କାରଣ ତାଙ୍କ ପାଖରେ ଆଉ କେହି ନାହାନ୍ତି। କେବଳ ଜଗନ୍ନାଥଙ୍କ ପାଖରେ ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ ବିରାଜମାନ କରିଛନ୍ତି। ଯାହା ହଉ, ସେଥିପାଇଁ ଜଗନ୍ନାଥଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ପୂଜା ମଧ୍ୟ ହୋଇଥାଏ ଏବଂ ବରିଷ୍ଠ ପାଳିଆ ପୂଜାପଣ୍ଡା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ନୈବେଦ୍ୟ ଏହି ବାଡ଼ରେ ପୂଜା କରନ୍ତି। ଏବଂ ଭଗବାନ ଏଠି ଏଭଳି ଲୀଳା କରୁଛନ୍ତି, ତାଙ୍କର ମଧ୍ୟ ଆମର ଯେମିତି ମଣିଷ ଆମେ ଆମର ଯେମିତି ରାଶି ନକ୍ଷତ୍ର ସବୁ ରହିଛି, ଭଗବାନଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ତାଙ୍କର ମଧ୍ୟ ରାଶି ନକ୍ଷତ୍ର ରହିଛି, ରୋହିଣୀ ବୃଷ। ଶ୍ରୀ ଜଗନ୍ନାଥଙ୍କର କପାଳ ଦେଶରେ ସୁଶୋଭିତ ରତ୍ନ ଚିତାରେ ବ୍ରହ୍ମଜ୍ୟୋତି ହୀରା ଖଚିତ ଖଞ୍ଜା ଯାଇଛି। 7ଟି ବେଢ଼ରେ ଥିବା ଏଇ ରତ୍ନ ଚିତାରେ ହୀରା, ନୀଳା, ମାଣିକ୍ୟ, ପାନା ବିଭିନ୍ନ ପ୍ରକାର ରତ୍ନ ମଧ୍ୟ ରହିଛି। ତେଣୁ ଗୁପ୍ତ ଗୀତାର ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ ଓ ପୀତ ବର୍ଣ୍ଣର, ତାଙ୍କର ବୀଜ ହେଉଛି କ୍ଲିଂ ବୀଜ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଅଟନ୍ତି। କାରଣ ଅନେକ ପ୍ରକାରର ସାଧକମାନେ ଅନେକ ପ୍ରକାରରେ ତାଙ୍କୁ ଚିତ୍ରିତ କରିଛନ୍ତି, ଉପସ୍ଥାପିତ କରିଛନ୍ତି, ମତବ୍ୟକ୍ତ କରିଛନ୍ତି, କିନ୍ତୁ ସେ ସର୍ବତତ୍ତ୍ୱ ଆନୁତତ୍ତ୍ୱ, ସେ ସର୍ବତତ୍ତ୍ୱର ଅନୁତତ୍ତ୍ୱ, ସେ ସ୍ୱତନ୍ତ୍ର, ଏହା ନିଶ୍ଚିତ, ଏଥିରେ ଦ୍ୱିମତ ବି ନାହିଁ। କିନ୍ତୁ ଅନେକ ସାଧକମାନେ ଅନେକ ପ୍ରକାରର ତାଙ୍କୁ ମଧ୍ୟ ଆରୋପିତ କରି ସ୍ତୁତି କରିଛନ୍ତି। ଭୂଶକ୍ତି ସୁଶକ୍ତିରୁ ନୀଳାଚଳ ହୋଇଛି। ସୁଶକ୍ତି ହେଉଛି ଜଗନ୍ନାଥ। ଶେଷଦେବଙ୍କର ମସ୍ତକ ଉପରେ ଅଷ୍ଟଦଳ ପଦ୍ମ କେଶର ଉପରେ ଚିନ୍ତାମଣି ପୀଠରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ସ୍କନ୍ଦ ପୁରାଣର ଉଲ୍ଲେଖ ଅନୁସାରେ ଜଗନ୍ନାଥଙ୍କର ଉଚ୍ଚତା 84 ଜବ, ଚକ୍ରାକୃତି, ମେଘ ଶ୍ୟାମ ବର୍ଣ୍ଣ ଏବଂ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟରେ ବିଭିନ୍ନ ପ୍ରକାର। ସେଥିପାଇଁ କୁହାଯାଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ତେଣୁ ଭଗବାନଙ୍କୁ ବିଭିନ୍ନ ପ୍ରକାରର ସ୍ତୁତି, ବିଭିନ୍ନ ପ୍ରକାର ଧ୍ୟାନ କରାଯାଇଛି। କାରଣ ଯେତେବେଳେ ଭଗବାନଙ୍କୁ ମଧ୍ୟ ଆମେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ସ୍ମରାମି, ଏକଥା ମଧ୍ୟ କୁହାଯାଇଛି। କାରଣ ସେ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ମଧ୍ୟ କୁହାଯାଏ। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାକ୍ଷିଶିରୋରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ତେଣୁ ଯିଏ ଅନନ୍ତ ସହସ୍ରମୂର୍ତ୍ତି, ସହସ୍ରପାଦ, ସହସ୍ର ଚକ୍ଷୁ, ସହସ୍ର ଶିର, ସହସ୍ର ଉରୁ ବାହୁଧାରୀ, ସହସ୍ର ନାମଧେୟ ଶାଶ୍ୱତ ପୁରୁଷ, ସେଇ ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମଙ୍କୁ ପ୍ରଣାମ କଲେ, ଶରଣାର ତାଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଏ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହିନ ପରମେଶ୍ୱର ତ୍ୱାମୃତେ କମଳାକାନ୍ତ କସକ୍ତ ପରିଚକ୍ଷଣେ ଅନ୍ତର୍ଯାମି ନମସ୍ତେସ୍ତୁ ସର୍ବତେଜୋ ନିଧେ ନମଃ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀ ସମୟରେ ପ୍ରଭୁଙ୍କର ସ୍ୱରୂପ ମଧ୍ୟ ସ୍ୱତନ୍ତ୍ର ଭାବରେ ପରିଦୃଶ୍ୟମାନ ହୁଏ। କାରଣ ପ୍ରଭୁଙ୍କର ଅନେକ ପ୍ରକାର ଯେହେତୁ ଲୀଳା ଅଛି। ସ୍ନାନ ମଣ୍ଡପ ଉପରେ ଗଜାନନ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀ, ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ମାସରେ ସୁନାବେଶ, ରାଜବେଶ, ଭାଦ୍ରବ କୃଷ୍ଣ ଦଶମୀରେ ବନଭୌଜି ବେଶ, ଭାଦ୍ରବ କୃଷ୍ଣ ଏକାଦଶୀରେ କାଳିୟ ଦଳନ ବେଶ, ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀରେ ବାମନ ବେଶ, ଭାଦ୍ରବ କୃଷ୍ଣ ପକ୍ଷ ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ବିଶେଷ ଭାବରେ ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ଆଡ଼ିକିଆ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ ଏବଂ ଏଇଭଳି ଭାବରେ ରାଜରାଜେଶ୍ୱର ବେଶ ଇତ୍ୟାଦି ହେଇ ପଞ୍ଚୁକ 6 ଦିନ ପଡ଼ିଲେ ପୁଣି ପ୍ରଭୁଙ୍କର ନାଗାର୍ଜୁନ ବେଶ, ମାଘ ମାସରେ ପଦ୍ମବେଶ, ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ, ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଶ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ଲାଗି ବେଶ, ଯାହାକୁ ବସନ୍ତ ପଞ୍ଚମୀ ରାତ୍ର ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜାମା ଲାଗି ବେଶ। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ଦର୍ଶନ କରି ମଧ୍ୟ ନିଜକୁ କୃତାର୍ଥ ମଣିଥାନ୍ତି। ବିଶେଷ କରି ସୁନାବେଶରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ବିଭିନ୍ନ ଅଳଙ୍କାର ମଧ୍ୟ ସ୍ୱତନ୍ତ୍ର। କାରଣ ଯାହାଙ୍କୁ ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, ତାବିଜ ମାଳି ଠାରୁ ଆରମ୍ଭ କରି ତିଳକ, ଚନ୍ଦ୍ରିକା, ଅଳକା, ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ା, କଦମ୍ବ ମାଳି, ବାହାଡ଼ା ମାଳି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି ମହାପ୍ରଭୁ ପରିଧାନ କରନ୍ତି ଚତୁର୍ଦ୍ଧାମୂର୍ତ୍ତି। ବର୍ଷକରେ କେବଳ ରଥଯାତ୍ରା ଅବସରରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଶ୍ରୀ ବିଗ୍ରହଙ୍କର ସୁବର୍ଣ୍ଣ ବେଶ ଭୂଷିତ କରାଯାଇଥାଏ। ଏତତ ବ୍ୟତୀତ ଆଉ ସମସ୍ତ ବେଶ ପ୍ରଭୁଙ୍କର ଯାହା ରହିଲା, ବିଶେଷ ଭାବରେ ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ରତ୍ନ ସିଂହାସନରେ ଏବଂ ଗୋଟିଏ ବେଶ ଅନୁଷ୍ଠିତ ହୁଏ ପ୍ରଭୁଙ୍କର, ଯାହାକି ପ୍ରଖ୍ୟାତ ବେଶ ଦେବସ୍ନାନ ମଣ୍ଡପରେ ଗଜାନନ ବେଶରେ ପ୍ରଭୁ ଦର୍ଶନ ଦିଅନ୍ତି। ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ନନ୍ଦିଘୋଷ ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରା ମଧ୍ୟ କରିଥାନ୍ତି ପ୍ରଭୁ। ଏଭଳି ଦେବତା ପୃଥିବୀରେ ବିରଳ। ତାଙ୍କ ରଥରେ ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ଅଧିଷ୍ଠିତ ହୁଅନ୍ତି। ରଥରେ ସାରଥି ମାତଳି, ରଥ ଅଶ୍ୱମାନେ ଯିଏକି ଶଙ୍ଖ ବଳାହକ, ଶ୍ୱେତ ହରିଦାସ୍ୱ ରଥ ଧ୍ୱଜରେ ଗରୁଡ଼ ବିରାଜମାନ କରିଥାନ୍ତି। ବିଶେଷ ଭାବରେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ରଥ ଟଣା ହୋଇ ସର୍ବଶେଷରେ ମହାପ୍ରଭୁ ପୁନର୍ବାର ନୀଳାଦ୍ରି କନ୍ଦରକୁ ବିଜେ କରନ୍ତି। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବେଷାମପି କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, କପିଳ ସଂହିତାର ଇଏ ଉକ୍ତି ହେଉଛନ୍ତି ଚରିତାର୍ଥ ହୁଏ। କାରଣ ଲୋକମଙ୍ଗଳ ଓ ଜଗତର କଲ୍ୟାଣ ନିମନ୍ତେ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଏହି ଦିବ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ଅନାଦି କାଳରୁ ମାନବୀୟ ଲୀଳା ଧାରଣ କରି ମହାପ୍ରଭୁ ଦର୍ଶନ ଦେଉଛନ୍ତି ବିଶେଷ ଭାବରେ। କାରଣ ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି, ତତ୍ର ସ୍ଥିତା ହରିଂ ଯେତୁ ପଶ୍ୟନ୍ତି ପରୟା ମୁଦା ତେ ଭବାର୍ଣ୍ଣବ ମୂର୍ତ୍ତିର୍ନା ପ୍ରଜାନ୍ତି ପରମಂ ପଦମ। ତେଣୁ ଅତି ଚମତ୍କାର ଭାବରେ ହେଉଛନ୍ତି ଭଗବାନଙ୍କର ଏହି ରତ୍ନ ସିଂହାସନରେ, ଯିଏକି ଦକ୍ଷିଣାବର୍ତ୍ତ ଶଙ୍ଖର ନାଭି ଦେଶରେ ଜ୍ଞାନମୟ ସହସ୍ରଦଳ ପଦ୍ମ ଉପରେ ଭଗବାନ ବଳଭଦ୍ର, ଶ୍ରୀ ସୁଦର୍ଶନ ଦେବୀ, ଶ୍ରୀଦେବୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ସପ୍ତଧା ବିଗ୍ରହ। ଯୋଗୀ ଭକ୍ତମାନେ ତାଙ୍କୁ ଧ୍ୟାନ କରି ସଦ୍ଗତି ପାଆନ୍ତି। ସହସ୍ରଦଳ କମଳ ମଧ୍ୟସ୍ଥ କର୍ଣ୍ଣିକା ସ୍ୱରୂପ ପ୍ରଣବ ତାରକ ସଦୃଶ ଅଟେ। ଏହି ପ୍ରଣବ ଯାହାକୁ ତ୍ରିମାତ୍ରାତ୍ମକ ଅର୍ଦ୍ଧମାତ୍ରା ବିନ୍ଦୁଯୁକ୍ତ ଅଟେ, ସେଥିପାଇଁ କର୍ଣ୍ଣିକା ଉପରେ ଅକାର ମଧ୍ୟରେ ଉକାର, ଅଧୋଦେଶ ମକାର ସ୍ୱରୂପରେ ମହାପ୍ରଭୁ ବିରାଜମାନ କରନ୍ତି। ଏହି ଅର୍ଦ୍ଧମାତ୍ରା ବ୍ରହ୍ମାରୂପା, ଯାହାକୁ ବ୍ରହ୍ମସ୍ୱରୂପା ବିନ୍ଦୁଯୁକ୍ତ ହୋଇ ଅକାର ରୂପରେ ବିଦ୍ୟମାନ। ଏତାଦୃଶ କର୍ଣ୍ଣିକା ଉପରେ ନୀଳ ଶୈଳପତି ଭଦ୍ରା ବଳଭଦ୍ର ଚକ୍ର ସହ ବିରାଜମାନ କରିଛନ୍ତି। ଅଷ୍ଟାଦଶ ଶତାବ୍ଦୀର ସନ୍ଥ ଆର୍ତ୍ତଦାସ ଭକ୍ତି ଭାବରେ ବିଭୋର ହୋଇ ସେଥିପାଇଁ ସେ ସ୍ତୁତି କରିଥିଲେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ପ୍ରକୃତରେ ଆର୍ତ୍ତଦାସଙ୍କର ଇଏ ଉକ୍ତି ଆଜି ବି ମଧ୍ୟ ଜନ ସମାଜରେ ଆଦୃତ ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆର୍ତ୍ତଦାସ ଯେଉଁ ପ୍ରକାରର ଭାବ ମଧ୍ୟରେ ସେ ପ୍ରଭୁଙ୍କ ପାଖକୁ ଆସିଥିଲେ, ଏ ତ ନିଶ୍ଚିତ ଭାବରେ ମହାନ ଭାବର କଥା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱରେ ଶ୍ରୀଦେବୀ, ଯିଏକି ଶ୍ରୀମନ୍ଦିରର ରତ୍ନମଣ୍ଡପରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ମଧ୍ୟ ଅନ୍ୟତମା ବିଗ୍ରହ। ମହାପ୍ରଭୁଙ୍କର ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ମା ଲକ୍ଷ୍ମୀ ସ୍ୱରୂପରେ ବିରାଜମାନ କରିଥାନ୍ତି। ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଅଟନ୍ତି। କାରଣ ଆମର ସଂସ୍କୃତିରେ ଆପଣମାନେ ଦେଖିବେ, ପ୍ରାଚୀନ ଉପାସନା ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଉପାସନା। ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ମାଙ୍କର 14ଟି ସ୍ୱତନ୍ତ୍ର ନାଁ ମଧ୍ୟ ରହିଛି। ତା ମଧ୍ୟରେ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧିତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟକା ଇତ୍ୟାଦି। ଏବଂ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣା ବୋଲି ମଧ୍ୟ କୁହାଯାଏ। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ବିଶେଷ ଭାବରେ ଆପଣମାନେ ଦେଖିବେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ ଏବଂ ଲକ୍ଷ୍ମୀ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ ଇତ୍ୟାଦିରେ ଦେଖିବାକୁ ମିଳେ। ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରରେ ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଏବଂ ଶ୍ରୀଦେବୀ ଇଚ୍ଛାଶକ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଅ ବଳରାମ, ସ୍ଥୂଳ ତତ୍ତ୍ୱ ଉ ସୁଭଦ୍ରା, ସୂକ୍ଷ୍ମ ତତ୍ତ୍ୱ ମ ଜଗନ୍ନାଥ, ହିରଣ୍ୟଗର୍ଭ କାରଣ ତତ୍ତ୍ୱ, ନାଦ ଭୂଦେବୀ ଓ ବିନ୍ଦୁ ଶ୍ରୀଦେବୀ ରୂପରେ ପରିକୀର୍ତ୍ତିତା। ପୁନଶ୍ଚ ଯଦି ଆମେ ଦେଖିବା, ଅଚିନ୍ତ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଭୂଦେବୀ ବହିରଙ୍ଗ ତତ୍ତ୍ୱ। ଏତତ ବ୍ୟତୀତ ସାର୍ବଜନୀନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ମଣ୍ଡଳ ବର୍ଣ୍ଣନା କରିଛନ୍ତି, ଯାହାକୁ ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା ଓ ଅବିଦ୍ୟା ବୋଲି କୁହାଯାଏ। ଭୂଦେବୀ ମାୟାର ପ୍ରତୀକ, ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ, ଭୋଗ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ, ବିଷ୍ଣୁପତ୍ନୀ, ଜଗଜ୍ଜନନୀ ଅଟନ୍ତି। ଶ୍ରୀଦେବୀଙ୍କର ଧ୍ୟାନରେ ବର୍ଣ୍ଣିତ ତଥ୍ୟ ଅନୁସାରେ ତପ୍ତ କାଞ୍ଚନ ସନ୍ନିଭା, ଚିର ଯୌବନା, ଚତୁର୍ଭୁଜା, ମଣିମୁକ୍ତା ବିଭୂଷିତା, କମଳାସନା, କ୍ଷୀଣକଟି, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ମୁକୁଟ ଧାରିଣୀ, ବିଷ୍ଣୁ ପଦହୃଦସ୍ଥିତା ଭଗବତୀ ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ, ନିମ୍ନ ଦୁଇ ହସ୍ତରେ ବର ଅଭୟ, ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତ୍ର ନିତ୍ୟ ତୀର୍ଥ ଜଳରେ ଭଗବତୀ ନିତ୍ୟ ସ୍ନାତା। ଏହି ପ୍ରକାର ସ୍ୱରୂପରେ ଦେବୀଙ୍କର ମଧ୍ୟ ରୂପ ଦେଖିବାକୁ ମିଳେ। ତେଣୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୌରବର୍ଣ୍ଣା ଶ୍ୱେତ ଚମ୍ପକ ସନ୍ନିଭା ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେଣୁ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ଭିନ୍ନତା ଥିଲେ ମଧ୍ୟ ବିବିଧ ପ୍ରକାରର ତଥ୍ୟ ତତ୍ତ୍ୱ ମିଳିଥାଏ। କାରଣ ଶ୍ରୀ ସୂକ୍ତରେ କୁହାଯାଇଛି, ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତୋ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀମ ଲକ୍ଷ୍ମୀମ ଜାତ ବେଦମାବହ। କିନ୍ତୁ ଗୌରବର୍ଣ୍ଣାନ୍ତୁ ଦ୍ୱିଭୁଜାମ ଶୀତପଦ୍ମ ପରିସ୍ଥିତାମ ବିଷ୍ଣୁବକ୍ଷ ସ୍ଥଳ ସ୍ଥାଞ୍ଚ ଜଗତ୍ଶୋଭା ପ୍ରକାଶିନୀମ ବୋଲି ମଧ୍ୟ ସ୍କନ୍ଦ ପୁରାଣରେ କୁହାଯାଇଛି। ତେବେ ଶ୍ରୀଦେବୀ ଶ୍ରୀଂ ଐଂ ହ୍ରିଂ ଶ୍ରୀଂ କ୍ଲିଂ ଅନେକ ପ୍ରକାରର ବୀଜ ଅକ୍ଷରକୁ ନେଇ ତାଙ୍କର ମଧ୍ୟ ସ୍ତୁତି କରାଯାଇଥାଏ, ମନ୍ତ୍ର ପଠନ କରାଯାଇଥାଏ। ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଦେବୀଙ୍କର ନିତ୍ୟ ପୂଜାର୍ଚ୍ଚନା ହୁଏ ଜଗନ୍ନାଥଙ୍କ ବାଡ଼ରେ। ଶ୍ରୀମନ୍ଦିରରେ ଅନୁଷ୍ଠିତ ବହୁ ପର୍ବପର୍ବାଣୀରେ ଶ୍ରୀଦେବୀ ଅଂଶଗ୍ରହଣ କରିଥାନ୍ତି। ଆପଣମାନେ ଦେଖିବେ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ କଳି, ଝୁଲଣ ଯାତ୍ରା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ରୁକ୍ମିଣୀ ପରିଣୟ ଉତ୍ସବ, ଦୟଣା ଚୋରି, ଋଷି ପଞ୍ଚମୀ ଇତ୍ୟାଦି ନୀତିରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେଣୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସେଇ ମୂର୍ତ୍ତି ତତ୍ତ୍ୱର ରହସ୍ୟକୁ ଭେଦ କରିବାକୁ ଆମର ବାସ୍ତବରେ ଶକ୍ତି ନାହିଁ। କାରଣ ଆମେ ସେଇ ଭଗବାନଙ୍କର ଚରଣାରବିନ୍ଦରେ କେବଳ ସମର୍ପିତ ହେଇ ତାଙ୍କର ରୂପ ମାଧୁର୍ଯ୍ୟକୁ ଦର୍ଶନ କରି କୃତାର୍ଥ ହେବା, ସେଇଥିରେ ଆମକୁ ହିଁ ନିର୍ବାଣ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ସ୍ୱୟଂ ଯିଏକି ଆମେ ଶ୍ରୀଦେବୀଙ୍କର କଥା ହେଉଥିଲେ, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ଭୂଦେବୀ। ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନ ପ୍ରତିଷ୍ଠିତ ସପ୍ତଦା ବିଗ୍ରହଙ୍କ ମଧ୍ୟରେ ଭୂଦେବୀ ହେଉଛନ୍ତି ଅନ୍ୟତମ ବିଗ୍ରହ। ଭୂଦେବୀଙ୍କର ନାମ ପରିବର୍ତ୍ତେ ଅନେକ ସ୍ଥାନରେ ମଧ୍ୟ ସରସ୍ୱତୀ ଲେଖାଯାଇଛି। କାରଣ ଶ୍ରୀମନ୍ଦିରର ସ୍ୱତଲିପିରେ ମଧ୍ୟ ଅନେକ ସ୍ଥାନରେ ସରସ୍ୱତୀ ବୋଲି ଉଲ୍ଲେଖ ରହିଛି। ତେବେ ଯାହା ହେଉ, ବୋଧହୁଏ କୌଣସି କାରଣବଶତଃ ସ୍ୱତଲିପି ପ୍ରସ୍ତୁତ ସମୟରେ ବିଭିନ୍ନ ପୁରାଣ ଶାସ୍ତ୍ରର ବର୍ଣ୍ଣନାକୁ ଅନୁଧ୍ୟାନ କରାନଯାଇ କୌଣସି ବରିଷ୍ଠ ସେବକଙ୍କର ମୁଖରୁ କିମ୍ବା ଦେଉଳକରଣଙ୍କର ରିପୋର୍ଟରୁ ଆଧାର କରି ସେତେବେଳେ ପ୍ରସ୍ତୁତକର୍ତ୍ତା ଭୂଦେବୀ ବଦଳରେ ସରସ୍ୱତୀ ମଧ୍ୟ ଲିପିବଦ୍ଧ କରିଛନ୍ତି। ତେବେ ଯାହା ହେଉ, ପ୍ରକୃତ ପକ୍ଷେ ବିଶ୍ୱଧାତ୍ରୀ ଭୂଦେବୀ ଜଗନ୍ନାଥ ମହାପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ବିଦ୍ୟମାନ ହୋଇଛନ୍ତି ଏବଂ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ବିଦ୍ୟମାନ ବୋଲି ଯାହା ଉଲ୍ଲେଖ କରିଛନ୍ତି ତାହା ଠିକ୍ ନୁହଁ। ରତ୍ନ ବେଦୀସ୍ଥ ଏହି ପ୍ରତିମା ରୌପ୍ୟ ନିର୍ମିତ। ବିଭିନ୍ନ ସ୍ଥାନରେ ବେଳେବେଳେ ମଧ୍ୟ ଭ୍ରମ ଥାଏ। ଆମେ ପ୍ରଭୁଙ୍କର ଲୀଳା କଥାକୁ ତା ଭିତରେ ଅନେକ ସବୁ ଯେଉଁ ଅଛନ୍ତି ଶ୍ରୀ ବିଗ୍ରହମାନେ, ଭ୍ରମବଶତଃ ବିଭିନ୍ନ ସ୍ଥାନରେ ମଧ୍ୟ ଟିକେ ବେଳେବେଳେ ଗୋଳମାଳ ଥାଏ। ଆମେ ତାକୁ ସଂଶୋଧିତ ଭାବରେ ଜାଣିବା। ତୈତରୀୟ ସଂହିତା ଶତପଥ ବ୍ରାହ୍ମଣରେ ଉଲ୍ଲେଖ ପ୍ରକାରରେ ପ୍ରଜାପିତା ବ୍ରହ୍ମା ବରାହ ରୂପ ଧାରଣ କରି ଭୂଦେବୀଙ୍କୁ ଉଦ୍ଧାର କରିଥିଲେ। ବୈଖାନସ ଆଗମନରେ ମଧ୍ୟ ଶ୍ରୀ ଓ ଭୂମିଙ୍କୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଅଭିହିତ କରାଯାଇଛି। ସେଭଳି ଭାବରେ ଶ୍ରୀ ଅର୍ଥ ଲକ୍ଷ୍ମୀ ଓ ଭୂମି, ଭୂଦେବୀ ହେଉଛନ୍ତି ମଧ୍ୟ ଭୂମି। ନାରାୟଣଙ୍କର ପତ୍ନୀ ବୋଲି ଅପମାର୍ଜନ ସ୍ତୋତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଗୋଟେ ପଟେ ଭୂଦେବୀ, ଗୋଟିଏ ପଟେ ଶ୍ରୀଦେବୀ। ସେଥିପାଇଁ କୁହାଯାଏ, ଧ୍ୟାୟେ ନାରାୟଣ ଦେବಂ ଶଙ୍ଖ ଚକ୍ର ଗଦାଧରମ ଶ୍ରିୟା ଭୂମ୍ୟାଚ ସହିତମ ଗରୁଡ଼ ପରିସଂସ୍ଥିତମ। ତେଣୁ ଶ୍ରିୟା କହିଲେ ଶ୍ରୀଦେବୀ, ଭୂମ୍ୟା କହିଲେ ଭୂଦେବୀ। ତେଣୁ ଏ କଥା ମଧ୍ୟ ଆସେ। ରତ୍ନ ସିଂହାସନେ ଦିବ୍ୟେ ବର୍ତ୍ତତେ ନୀଳମାଧବ ଉଭୟ ପାର୍ଶ୍ୱସ୍ତସ୍ୟ ଧରା ଲକ୍ଷ୍ମୀଶ୍ଚ ସଂସ୍ଥିତେ। ତେଣୁ ଏକ ହେଉଛନ୍ତି, ଏଭଳି କଥା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ ନୀଳାଦ୍ରି ମହୋଦୟରେ। ବିଷ୍ଣୁଙ୍କର ଦୁଇଟି ଶକ୍ତି, ବିଶେଷ ଭାବରେ ଭୂମି ଏବଂ ଲକ୍ଷ୍ମୀ, ସେମାନେ ଯଥାକ୍ରମରେ ସତ୍ୱ ରଜ ଗୁଣରେ ପ୍ରତୀକ। ଶ୍ରୀମନ୍ଦିରରେ ଶ୍ରୀଦେବୀ ଇଚ୍ଛାଶକ୍ତି ଓ ଭୂଦେବୀ ଜ୍ଞାନ ଶକ୍ତି ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ସରସ୍ୱତୀ ଭାବେ ଅଭିହିତ କରାଯାଇଥାଏ। ବିଷ୍ଣୁଙ୍କର ଅନ୍ୟତମ ଶକ୍ତି ରୂପେ ଭୂଦେବୀ ପୂଜା ପାଆନ୍ତି। କିନ୍ତୁ ରତ୍ନ ବେଦୀରେ ବିରାଜିତ ବିଗ୍ରହମାନଙ୍କର ସେବା ପୂଜା ମୁଖ୍ୟତଃ ତିନି ବାଡ଼ ଅନୁଯାୟୀ କରାଯାଇଥାଏ। କାରଣ ବଳଭଦ୍ରଙ୍କ ବାଡ଼, ଦେବୀ ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼। ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ସେବା ପୂଜା ଭୋଗ ନୈବେଦ୍ୟରେ ମାଧବ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ପୂଜା କରାଯାଇଥାଏ। ଗର୍ଭଗୃହ ବା ପୋଖରିଆରେ ଯେଉଁ ପନ୍ତି ହୁଏ, ସେଥିରେ ଭୂଦେବୀଙ୍କର ପାଇଁ ପନ୍ତିରେ ଭୋଗ ନୈବେଦ୍ୟ ଏବଂ ସେହିପରି ଯାହାକି ଶ୍ରୀଦେବୀଙ୍କ ପାଇଁ ବିଶ୍ୱଧାତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଧ୍ୟାନ ପୂଜା ରହିଛି। ରତ୍ନ ମଣ୍ଡପରେ ବିରାଜିତ ଭୂଦେବୀ ଦ୍ୱିଭୁଜା ବିଶିଷ୍ଟ। ଦେବୀଙ୍କର ଡାହାଣ ହସ୍ତରେ ଜ୍ଞାନମୁଦ୍ରା ଓ ବାମ ହସ୍ତରେ ପଦ୍ମମୁଦ୍ରା ଶୋଭା ପାଉଛି। ଦୈନନ୍ଦିନ ନୀତି ବ୍ୟବହାରିକ ବ୍ୟବସ୍ଥା ମଧ୍ୟରେ କେତେକ ବାହାର ବିଜେ ନୀତି ଉତ୍ସବ ଆଦିରେ ଭୂଦେବୀ ବା ବିଶ୍ୱଧାତ୍ରୀ ମଧ୍ୟ ସମ୍ପୃକ୍ତ ଅଟନ୍ତି। କାରଣ ଅନେକ ଯାନିଯାତ୍ରାରେ ମଧ୍ୟ ଭୂଦେବୀଙ୍କର ଯିବା ଆସିବା ରହିଛି। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ସମାପନ ପରେ ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣ ଘରକୁ ମଦନମୋହନଙ୍କୁ ଦେବଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାନ୍ତି। ସେଠାରେ ମାଜଣା ନୀତି ହୁଏ। ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ସହ ଏହି ଦୁଇ ପ୍ରତିମା ନରେନ୍ଦ୍ର ସରୋବରକୁ ଯାତ୍ରା କରି ଚାପରେ ଅଂଶଗ୍ରହଣ କରିଥାନ୍ତି। ଦୋଳଯାତ୍ରା ଅବସରରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଅଗ୍ନି ଉତ୍ସବ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ବିଜେ, ଚୈତ୍ର ଶୁକ୍ଳ ଏକାଦଶୀ ତ୍ରୟୋଦଶୀରେ ଦିନ ଦମନକ ଚୋରି ନୀତିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ଇତ୍ୟାଦି କେତେକ ବିଶେଷ ଉତ୍ସବ ତଥା ନୀତିରେ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜେ କରିଥାନ୍ତି। ତେଣୁ ପୁରୁଷାବତାର ଶ୍ରୀ ଜଗନ୍ନାଥଙ୍କର ସହିତ ପ୍ରକୃତି ସ୍ୱରୂପିଣୀ ଭୂଦେବୀ ସର୍ବଦା ବିଦ୍ୟମାନ। ତେଣୁ ପର୍ବପର୍ବାଣୀରେ ମହାପ୍ରଭୁଙ୍କୁ ଅର୍ଚ୍ଚନ ବିଗ୍ରହ ମଦନମୋହନ ଯେପରି ସକ୍ରିୟ ଅଂଶଗ୍ରହଣ କରିଥାନ୍ତି, ସେଥିରେ ଲୀଳା ସଙ୍ଗିନୀ ଭାବରେ ଭୂଦେବୀ ମଧ୍ୟ ସଂଲଗ୍ନ ହୋଇ ରହିଥାନ୍ତି। ତେବେ ଯାହା ହେଉ, ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ସେଇ ରହସ୍ୟମୟ ଦୁଇ ମୂର୍ତ୍ତି ମଧ୍ୟ, ଯିଏକି ଭୂଦେବୀ ଶ୍ରୀଦେବୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ତ ଆମେ ଶ୍ରବଣ କରୁଛେ। ଆହୁରି ମଧ୍ୟ ଅନେକ ରହିଛି। କାରଣ ନୀଳାଚଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା, ମହାପ୍ରଭୁ ବୈକୁଣ୍ଠର ଲୀଳା କରୁଛନ୍ତି, ସେଥିପାଇଁ ଭଦ୍ରା ସେଇଭଳି ଭାବରେ ଯାହାଙ୍କୁ କୁହାଯାଏ, ପୁରାଣରେ ବର୍ଣ୍ଣିତ କରାଯାଇଛି, ଶଯ୍ୟାତମ ସହିତା ହେସ ଛାଦ୍ୟା ଛାଦ୍ୟା ଦକୁ ଭବାନ ଯାବି କୃଷ୍ଣ ସବି ରାମ ଯୋ ରାମ କୃଷ୍ଣ ଏ ବସ ଯୁବୟୋ ରନ୍ତରମ ନାସ୍ତି ପ୍ରସିଦ୍ଧ ତ୍ୱಂ ଜଗନ୍ମୟ। ତେଣୁ ଭଗବାନଙ୍କର ବିଶେଷ ଭାବରେ ତାଙ୍କର ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। କାରଣ ଦେବତାଙ୍କ ଭିତରେ କେତେବେଳେ ସାମଞ୍ଜସ୍ୟ ଦେଖିବା ମନୁଷ୍ୟର ପାପ। ସଦାସର୍ବଦା ଦେବତାଙ୍କର ସେବା ପୂଜା ବିବିଧ ପ୍ରକାର ଉପଚାର କଲାବେଳେ ସମର୍ପଣ ଭାବରେ କରିବା କଥା। ହଁ, ସେ ହେଉଛନ୍ତି ମୋର ଇଷ୍ଟ ଦେବତା, ମୋର ପ୍ରାଣର ଦେବତା, ମୋତେ ନିଶ୍ଚୟ କଲ୍ୟାଣ କରିବେ। ଏଇ ପ୍ରକାରର ଆମେ ଯଦି ଭଗବାନଙ୍କ ପାଖରେ ସ୍ତୁତି କରିବା, ଜିଜ୍ଞାସା କରିବା, ପ୍ରାର୍ଥନା କରିବା, ତେବେ ଆମର ନିଶ୍ଚୟ ଯାହାକି ମନ ପ୍ରଫୁଲ୍ଲିତ ରହିବା ସହିତ ବିଶେଷ ଭାବରେ ଆମର ମଧ୍ୟ କଲ୍ୟାଣ ସାଧିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ, ଏ ସନ୍ଧ୍ୟା ସମୟର ଅଧିବେଶନରେ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ ଏବଂ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।